ଉଠ, ଉଠ।
ନାଇଁ, ମତେ ମୋ ଜୟଙ୍କ ପାଖରେ ରହିବାକୁ ଦିଅ ପ୍ଲିଜ।
ଉଠ କହୁଛି ପରା।
ନାଇଁ, ମତେ ମୋ ଜୟଙ୍କ ପାଖରେ ରହିବାକୁ ଦିଅ। ଜୟ, ଜୟ।
ଆରେ ତତେ ତୋର ଜୟ ପାଖକୁ ହିଁ ପଠେଇବି। ଉଠ, ଉଠ। ବିଚରା ଜୟ ଉପରେ ଥାଇ ତତେ ଅପେକ୍ଷା କରିଥିବ। ତତେ ପଠେଇଦେବି ତା ପାଖକୁ, ପଠେଇଦେବି, ବୁଝିଲୁ? ତୋର ଯିବା ଉଚିତ ତା ପାଖକୁ, ତୋର ଯିବା ଉଚିତ। ଆଉ ସେଠି ଚଲେଇବ ତମ ଦି ଜଣଙ୍କର ଲଭ୍ ଷ୍ଟୋରି। ଏଇ ଟାଇମରେ କିଏ ଚାଲି ଆସିଲା? ଏଇ ଯା ଦେଖ କିଏ ଆସିଛି।
ମ୍ୟାଡ଼ାମ, ପୋଲିସ ଆସିଛନ୍ତି।
ଲଲିତ ଭାଇ, ତମେ ନିଜକୁ ବହୁତ ଚାଲାକ ଭାବୁଛ ନାଇଁ? ପୋଲିସ ନେଇକି ଚାଲି ଆସିଛ, କିନ୍ତୁ ତମେ ଜାଣିନ ଯେ ହରେଇବା ପାଇଁ ମୋର ଆଉ କିଛି ବି ନାହିଁ। ଆଉ ତମେ ବହୁତ କିଛି ହରେଇବ। ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ। ସେ ପୋଲିସ ବାଲାଙ୍କୁ ମୁଁ ଶେଷ କରିବି ଆଉ ତମକୁ ବି ଶେଷ କରିବି। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ମତେ ଲାଗୁଛି ତୋ ଜୀବନ ସହିତ ବି ତାଙ୍କର ଶେଷ ନିଶ୍ୱାସ ଯିବ। ଠିକ ଅଛି, ଆଗେ ତାହେଲେ ମୁଁ ତତେ ଶେଷ କରିଦଉଛି, ତାପରେ ଅନ୍ୟମାନଙ୍କ କଥା ବୁଝିବି। ହଁ, ଆରେ ସେ ତ ମୋର ଭାଇ, ମୋ ଭାଇ ନା। ଆସନ୍ତୁ, ମୁଁ ତାଙ୍କୁ ଏମିତି ମାରିବି ଯେ ତାଙ୍କୁ ଟିକିଏ ବି କଷ୍ଟ ହବନି, ବହୁତ ଆରାମରେ ସେ ମରିଯିବେ। ପିଲାଟି ଦିନରୁ ସେ ମୋର ଆଉ ମୋ ପରିବାରର ଅଧିକାର ଛଡ଼େଇ ନେଇଛନ୍ତି ମୋ ପାଖରୁ। ଆଉ ତୁ ବି ତୋ ନିଜକୁ ବହୁତ ସ୍ମାର୍ଟ ଭାବୁଛୁ ନା? ହଁ, ଦେଖ ଦେଖ ମୁଁ ତୋ ଅବସ୍ଥା କଣ କରୁଛି। ତମେ ସମସ୍ତେ ଠିକ ସେମିତି ମରିବ ଯେମିତି ଏ ଜୟ ମରିଛି।
ପିସିବା, ଗୋଟେ ସ୍ତ୍ରୀକୁ ଏତେ ବି କଷ୍ଟ ଦିଅନି ଯେ ଯୋଉଥିପାଇଁ ତା ଭିତରେ କଣ ଥିବା ନିଆଁ ବାହାରକୁ ଆସି ତମ ଦୁନିଆକୁ ଜାଳି ପୋଡ଼ି ଛାରଖାର କରିଦବ। ଡାଡିଙ୍କର ଆପଣ କିଛି ବି କ୍ଷତି କରିପାରିବେନି ପିସିବା। ପଛେ ଆପଣ ମତେ ମାରି ଦିଅନ୍ତୁ, ହେଲେ ଡାଡିଙ୍କର କିଛି ବି କରନ୍ତୁନି।
ସମସ୍ତଙ୍କୁ ମାରିବି ଭୂମି, ସମସ୍ତଙ୍କୁ ମାରିବି। ଜଣ ଜଣ କରି ସମସ୍ତଙ୍କୁ ମରିବାକୁ ସୁଯୋଗ ଦେବି, ମୁଁ ସୁଯୋଗ ଦେବି। ତୁ ବ୍ୟସ୍ତ ହନି ଭୂମି, ମୋଟେ ବ୍ୟସ୍ତ ହନି। ତତେ କହିଥିଲି ନା ମୁଁ ଲଲିତ ଭାଇଙ୍କୁ ବହୁତ ଆରାମସେ ମାରିବି, ତାଙ୍କୁ ଜମାରୁ ବି କଷ୍ଟ ହବନି। ସିଏ ମୋ ବୋହୂର ଜୀବନ ନେଇଛନ୍ତି, ଏବେ ମୁଁ ତାଙ୍କ ବୋହୂର ଜୀବନ ନେବି। ତାପରେ ସେ ଠିକ ବୁଝିପାରିବେ ସବୁର ମୂଳ ତ ସେଇ ଲଲିତ ପଟ୍ଟନାୟକ। ତୋ ପିଲାମାନେ ବି ବଞ୍ଚିବେନି ଭୂମି, ପଟ୍ଟନାୟକ ପରିବାରର କେହି ବି ବଞ୍ଚିବେନି। ତମେମାନେ ଯେମିତି ମୋ ପରିବାରକୁ ଶେଷ କରିଛ, ଠିକ ସେମିତି ମୁଁ ତମ ପରିବାରକୁ ବି ଶେଷ କରିଦେବି। ମୁଁ ବହୁତ ଭୟଙ୍କର ଭୂମି, ମୁଁ ବହୁତ ଭୟଙ୍କର। ମଣିଷ ମାରି ପାପ କରିବାକୁ ବି ମୁଁ ଡରେନି। ମରିବା ପାଇଁ ରେଡି ହେଇଯା, ରେଡି ହେଇଯା।
ନାଇଁ ନାଇଁ ପିସିବା, ମୁଁ ତମ ଆଗରେ ହାତ ଯୋଡୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ।
ଯା।
ଛାଡ଼ ମତେ, ଛାଡ଼ ମତେ ପିସିବା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ହାତ ଯୋଡୁଛି ତମକୁ, ପ୍ଲିଜ ଛାଡ଼ିଦିଅ, ଛାଡ଼ ମତେ।
ମତେ ରିକ୍ୱେଷ୍ଟ କରନା ଭୂମି, ମୁଁ ତୋ ଟାଇପର ନୁହେଁ ଯେ କାହା ଆଖିରେ ଲୁହ ଦେଖି ତରଳି ଯିବି। ଝାନ୍ସୀ ଛାତି ତଳେ ତୋ ପରିକା ହୃଦୟ ନାହିଁ ଭୂମି। ମୋ ହୃଦୟଟା ବହୁତ କଠୋର, ବହୁତ ଟାଣ, ମୁଁ ବହୁତ ଟାଣ। ଏଇ, ତାକୁ ଭଲରେ ଧର, ଭଲରେ ଧର, ତାକୁ କୁଆଡ଼େ ବି ଛାଡ଼ିବନି। ବିକ୍ରମ, ଆସ ମୋ ସହିତ।
ଆଜ୍ଞା ମ୍ୟାଡ଼ାମ।
ବିକ୍ରମ, ତେଲ ଢାଳ।
ଆଜ୍ଞା।
ଏବେ ଆସିବ ମଜା। ଭିତରେ ପାଦ ରଖୁ ରଖୁ ଖେଳ ଶେଷ। ଏ ଟୋକା, ପଛପଟ କବାଟ ଖୋଲି ପଛପଟୁ ଯା, ସେମାନଙ୍କୁ ପଛପଟୁ ଆଟାକ୍ କରିବୁ। ଆଉ ମୁଁ ଏଠି ଆଗରୁ ଆଟାକ୍ କରିବି। ବିକ୍ରମ, ସେଠି ଡୋର ଖୋଲିକି ଲୁଚିଯିବୁ, ଆଉ ସେମାନେ ଭିତରକୁ ଏଣ୍ଟ୍ରି କରିବେ ତ ତାଙ୍କ ଉପରେ ଆଟାକ୍ କରିବ। ଠିକ ଅଛି, ମୁଁ ଯାଉଛି, ସେ ସୋଫା ପଛପଟେ ଲୁଚୁଛି। ଏ ବିକ୍ରମ, ଏମାନଙ୍କ ବଡିକୁ ସେ ପଛପଟକୁ ନେଇଯା।
ସିଦ୍ଧି, ତୁ ଶୁଣିଲୁ ନା ଗୁଳି ଫୁଟିବା ସାଉଣ୍ଡ ହେଲା? ରିଷି, ମାମାଙ୍କ ଦେହରେ ଗୁଳି ବାଜିନି ତ? ମାମାଙ୍କର କିଛି ହେଇନଥିବ ନା? ସିଦ୍ଧି, ସାଇନାଥ ମାମାଙ୍କୁ ରକ୍ଷା କରିବେ। ତୁ ଏମିତି ଅଶୁଭ କଥା କାହିଁ ଧରୁଛୁ? ରିଷି, ମତେ ବହୁତ ଡର ଲାଗୁଛି।
ଡର ଲାଗୁଛି। ନା ସିଦ୍ଧି, ତୁ ଚୁପ୍ ହେଇଯା, କାନ୍ଦନା। ଯଦି ତୁ ଏମିତି କାନ୍ଦିବୁ ତାହେଲେ ଗୁଣ୍ଡାମାନେ ଜାଣିଯିବେ ଯେ ଆମେ ଗାଡି ଭିତରେ ଅଛୁ ବୋଲି। ପ୍ଲିଜ ତୁ କାନ୍ଦନା, ଜାଣିଲେ ଜାଣନ୍ତୁ, ଚାଲ ଆମେ ଭିତରକୁ ଯିବା। ନାଇଁ ସିଦ୍ଧି, ଜେଜେବାପା ମନା କରୁଛନ୍ତି ଘର ଭିତରକୁ ଯିବାକୁ। ପ୍ଲିଜ ରିଷି, ସମସ୍ତେ ଠିକ ଅଛନ୍ତି କି ନାଇଁ ମୁଁ ଜାଣିବାକୁ ଚାହେଁ। ପ୍ଲିଜ ଚାଲ। ନାଇଁ, ମୁଁ ତତେ କୁଆଡକୁ ବି ଯିବାକୁ ଦେବିନି, ତୁ ଏଇଠି ରହିବୁ ମୋ ସାଙ୍ଗରେ। ମୁଁ ତୋଠୁ ବଡ ସିଦ୍ଧି, କିଛି ମାସ ହଉ ପଛେ ମୁଁ ତୋଠୁ ବଡ। ମୁଁ ଯାହା କହୁଛି ତତେ ମାନିବାକୁ ହବ। ଏ ଲକେଟ ମତେ ପାପା ଦେଇଥିଲେ। ଏ ଲକେଟ ମତେ ସବୁବେଳେ ରକ୍ଷା କରିଛି। ଆଜି ପରଠୁ ଏ ଲକେଟ ତତେ ରକ୍ଷା କରିବ। ଆଜି ପରଠୁ ଏ ଲକେଟ ତୁ ତୋ ପାଖରେ ରଖିବୁ, କେବେ ବି ତୋଠୁ ଅଲଗା କରିବୁନି। ସାଇନାଥ, ରକ୍ଷା କର, ରକ୍ଷା କର।
ଏଇ ଚାଲ ଭିତରକୁ, ଚାଲ ଚାଲ ଭିତରକୁ ଚାଲ।
ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦବ ଭଲେ। ତମେ କଣ ଭାବିଥିଲ ଭାଇ, ଲୁଚିଗଲେ ବଞ୍ଚିଯିବ?
ନାଇଁ ଜାଣିଛି, ନାଇଁ, ତୁ ଛାଡ଼ିଦେ କହୁଛି, ଛାଡ଼ିଦେ ଜାଣିଛି।
Welcome ଭାଇ, welcome. ତୁମର ଏ ରାଜପ୍ରାସାଦକୁ welcome. ଭାଇ, ଏତେ ବର୍ଷ ପରେ ତମେ ତମ ଭଉଣୀକୁ ଦେଖୁଛ, ତମକୁ କଣ ଟିକେ ବି ଖୁସି ଲାଗୁନି? ଭାଇ, ଟିକେ ଦେଖ, ତମ ଭଉଣୀ ତମ ସାମ୍ନାରେ ଠିଆ ହେଇଛି।
ଜୟ, ଜୟ, ଜୟ ବେଟା, ଜୟ ବେଟା, ଜୟ ବେଟା, ଉଠ ବେଟା। ଏ ଜୟ, ଜୟ, ଦେଖ ବେଟା, ଦେଖ, ତୋ ଡାଡି ଆସିଛି। ଜୟ, ତୋର କିଛି ହବନି, ତୋର କିଛି ହବନି। ଜୟ, ଦେଖ ବେଟା, ଆଖି ଖୋଲି ତୋର ଦେଖ ମତେ। ଜୟ, ତୋର କିଛି ହବନି, ତୋର କିଛି ହବନି। ଜୟ, ଦେଖ, ଦେଖ, ତୋ ଡାଡି ଆସିଛି, ଦେଖ ଜୟ।
ଆଉ ସେ ଦେଖିବନି ଭାଇ, ସେ ତ ସେ ପୁରକୁ ଯାଇସାରିଛି, ମୋ ରୋହିତ ପାଖକୁ। ତମେ ସମସ୍ତେ ମିଶିକି ମୋ ରୋହିତକୁ ସେଠିକି ପଠେଇ ଦେଇଥିଲ ନା? ହଁ, ମୁଁ ତମ ଜୟକୁ ବି ସେଠିକି ପଠେଇ ଦେଇଛି।
ଛାଡ଼ିବିନି ତତେ ମୁଁ, ଜାଣିଛି, ତତେ ମୁଁ ଛାଡ଼ିବିନି।
ଚୁପ୍ କର, ଏତେ ଜୋରେ ପାଟି କରନି। ତମ ପୁଅ ଶୋଇଛି ନା, ତାକୁ ଟିକେ ଶୋଇବାକୁ ଦିଅ। ଶେଷ ନିଦ୍ରାରେ ଶୋଇଥାଉ ସିଏ।
ପରେ ତ ତମେ ଶ୍ୱଶୁର ବୋହୂ ଦି ଜଣ ଯାକ ଶେଷ ନିଦ୍ରାରେ ଶୋଇବ। ଏତେ ବ୍ୟସ୍ତ କାହିଁକି ଭାଇ? ହଁ ଲଲିତ ପଟ୍ଟନାୟକ, ତମକୁ ତ ତମ ପୁଅର ଶବ ଦେଖିବା ପାଇଁ ମିଳୁଛି, ହେଲେ ମୋ ଭାଗ୍ୟରେ ତ ସେତିକି ନଥିଲା ନା। ତମ ପୁଅ ମାରିଥିଲା ମୋ ପୁଅକୁ, ତାକୁ ଛାଡ଼ିଦେବି ବୋଲି ତମେ କେମିତି ଭାବୁଛ? କାହାକୁ ଛାଡ଼ିବିନି, କାହାକୁ ନୁହେଁ। ତାର ସେ ଗୋଟାଏ ଭୁଲ ପାଇଁ ତମେ ସମସ୍ତେ ମରିବ। ମତେ ଫାଶୀ ହେଲେ ହେଇଯାଉ, ହେଲେ ମୁଁ ତମ ପରିବାରକୁ ଶେଷ କରିବି। ଏବେ ତମ ବୋହୂର ପାଳି। ଏ, ତାକୁ ବାହାରକୁ ନେଇକି ଆସ।
ଜାଣିଛି, ମାରିଦେ ତାକୁ, ତାକୁ ତୁ ମାରିଦେ। ଯଦି ତୁ ନ ମାରୁଛୁ ତାହେଲେ ବନ୍ଧୁକଟା ମତେ ଦେ, ଏଇ ହାତରେ ମୁଁ ତାକୁ ନିଜେ ମାରିଦେବି। ୟାର ପାଇଁ ଆଜି ମୋ ପୁଅ ଏ ଦୁନିଆରୁ ଚାଲି ଯାଇଛି, ୟାର ପାଇଁ। ଇଏ ଯଦି ଚନ୍ଦନକୁ ବାହା ପାଇଁ ମନା ନ କରିଥାନ୍ତା ତାହେଲେ ଏସବୁ କିଛି ମୋଟା ହେଇନଥାନ୍ତା। ଭୁଲ ମୋର, ସବୁ ଭୁଲ ମୋର। ମୁଁ ଆକୁ ଆଉଥରେ ପୁଣି ମୋ ଘରକୁ ଫେରେଇ ଆଣି ବହୁତ ବଡ଼ ଭୁଲ କରିଦେଇଛି। ଆରେ ମୁଁ ତ କହିବି ମୋ ପୁଅକୁ ତୁ ନୁହଁ ଜାଣିଛି, ଏଇ ଭୂମି ମାରି ଦେଇଛି।
ଆପଣ କଣ କହୁଛନ୍ତି?
ଚୁପ୍, ଏକଦମ ଚୁପ୍। ଦେଖ ଦେଖ ଏଠି ମୋ ପୁଅ ଜୟ, ଜୟଟା ସେ କଣ କହୁଛି? ଡାଡି, ମତେ ଭୂମି ମାରି ଦେଇଛି, ଭୂମି ମାରି ଦେଇଛି ମତେ। କେହି ବଞ୍ଚିଲେନି, କେହି ବଞ୍ଚିଲେନି ଭୂମି, କେହି ବଞ୍ଚିଲେନି। ଜାଣିଛି, ଦେ ଦେ ସେ ବନ୍ଧୁକ ମତେ ଦେ, ମୁଁ ତାକୁ ଆଜି ନିଜ ହାତରେ ମାରିଦେବି। ଦେ କହୁଛି, ସେ ଗନ୍ ମତେ ଦେ।
ଆରେ ଇଏ ତ ବହୁତ ବଢିଆ କଥା। ହଁ, ଏମିତି ଗୋଟେ ସିନ୍ ଦେଖିବା ପାଇଁ ତ ମୋର ବହୁତ ଇଚ୍ଛା ଥିଲା। ମଜା ଆସିବ, ମଜା। ହଁ,
ଦେ କହୁଛି।
ନିଅ ନିଅ ଭାଇ ନିଅ, ଆଉ ତାକୁ ଶେଷ କରିଦିଅ। ଭାଇ ଅପେକ୍ଷା କଣ? ଉଡ଼ା ଉଡ଼ା ଉଡ଼ା। ଭାଇ ଇଏ କଣ?
ଇଏ କଣ ତୁ ଆପେ ଆପେ ବୁଝିଯିବୁ ଜାଣିଛି। ଆଗ ତୋ ଲୋକମାନଙ୍କୁ ଆଉ ଭୂମିକି ଛାଡ଼ିବେ, ନହେଲେ ଏଇଠି ତୋ ମୁଣ୍ଡଟାକୁ ଉଡ଼େଇ ଦେବି। ଶୁଭିଲାନି ତୋତେ କଣ କହିଲି? କହ ଭୂମିକି ଛାଡ଼ିଦେବେ, ନହେଲେ ତତେ ଉଡ଼େଇ ଦେବି।
ଆରେ ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ଭୂମି, ଭୂମି ଶୀଘ୍ର ଏଠୁ ଚାଲିଯା, ମୋଟେ ଡେରି କରନା।
ନାଇଁ ଡାଡି, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ଭୂମି, ତୋର ମୋ ଚିନ୍ତା କରିବା ଦରକାର ନାହିଁ। ପିଲାମାନେ ଜିପ୍ରେ ଅଛନ୍ତି, ତୁ ଆଗ ତାଙ୍କ ପାଖକୁ ଯା, ଯା କହୁଛି।
ନାଇଁ ଡାଡି, ନାଇଁ।
ସେମାନଙ୍କ ପାଇଁ ତୋତେ ଯିବା ନିହାତି ଦରକାର। ଯା ତୁ କହୁଛି, ଯା ଭୂମି। ଭୂମି, ଭୂମି ଯା, ଯା ଭୂମି, ପିଲାମାନଙ୍କୁ ବଞ୍ଚା, ଯା।
ଆରେ ଯା, ତାକୁ ଧର,